ଦିନକର ପରେ ଆଲୋକର ପର୍ବ ଦିଆଲି। ଚଳଚଞ୍ଚଳ ହେଇ ପଡ଼ିଛେ ଗାଁ ଠାନୁ ସହର। ଭିନ୍ନ ଭିନ୍ନ ରକମର ଦୀପ ତିଆରି କରୁଛନ୍ କୁମ୍ଭାକାର। ଆମେ ଅଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ଗାଁ ଥି। ଏଠାରେ ତିଆରି ହେଉଛେ ଭିନ୍ନ ଭିନ୍ନ ରକମର ମାଟ୍ ଦୀପ। ଦିନ ଥିଲା ସେ ମାଟ୍ ଦୀପକେ ଘରେ ଘରେ ସଜେଇ ଦେଲେ ସୁନ୍ଦର ଦିଶୁଥିଲା। ହେଲେ ଆଜ୍ ଡିଜିଟାଲ ଯୁଗ ଥି ଘରେ ଘରେ କାଣା ଜଲୁଛେ? ଜଲୁଛେ ତ ଲିଚୁ ଲାଇଟ୍, ତାର ସାଙ୍ଗେ ଇଲେକ୍ଟ୍ରିକ୍ ଦୀପ। ଇ ଦୀପ ସବୁ ବିକ୍ରି ନାଇଁ ହେବାର୍ ଲାଗି ଆଜ୍ ଚିନ୍ତା ନେ ଇ କୁମ୍ଭାକାର ପରିବାର। ପିଲାମାନେ ଅପାଠୁଆ ହେଇକରି ଘରେ ବସି ରହିଛନ୍। ନା ଅଛେ ସରକାରୀ ସୁବିଧା, ନା ବିକ୍ରି ହେଉଛେ ଦୀପ। ତ ଆସୁନ୍ ଦେଖମା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ାନୁ ଇ ଖବର।
ମାଟି ଦୀପ ମାନେ କ୍ଷେତର୍ ମାଏଟ୍ ଆନିକରି ବାଛି କରି ଆନ୍ବାର୍ଟା, ତଲର୍ ମାଏଟ୍ ନଙ୍ଗଲେ କରି ମାଏଟ୍ ଛାନି କରି ତଲର୍ଟା ଆନ୍ବାର୍ଟା। ଆନିକରି ତାକେ ଫୁଲଉଛୁଁ। ମା ଭାଇମାନେ ପାଏନ୍ ଆନୁଛନ୍, ମାରୁଛନ୍। ସକାଳ ବେଲେ ମାରିକରି ତାକେ ଆର୍ ଚାନ୍ବାର୍ଟା ବୋଲେ ବଉଁଶ୍ କାଠ୍କେ ବଉଁଶ୍ ପତିଆ ହିଟି କରି ସେଥିନେ ସେ ଗୋଡ଼ି ସେ କାଏଁ ସେ କୁଇଟ୍ କଚା ବାଟା ସବକେ ବାହାରି କରି ତାକେ ଆମେ ମନୁଷ୍ ପିଲାମାନେ, ପୁରୁଷ୍ ଲୋକମାନେ ଆମେ ତାକେ ଥାପ୍ସୁଁ। ଥାପି କରି ତାକେ ମନ୍ ପୁରା ସବକେ ମେସେଇ କରି ଥାପି ଦେମୁ ଯେ ଏକ ସମାନ ହେବା। ବେଲ ମାଟ୍ ଆର୍ କଲିଆ ମାଟ୍କେ ମେସେଇ କରି ତାକେ ଚାନି ମାରି କରି ତାକେ ଚକେନେ ବନେଇସୁଁ। ଚକନେ ଇଟା ମାନେ ତିଆର୍ କର୍ସୁଁ। ଇଟା ମାନେ ଆମେ ତିଆରି କରି କରି ତାକେ ଶୁଖିଗଲା ବେଲେ 3-4 ଦିନ ଘରେ ରଖିକରି ଶୁଖିଗଲା ବେଲେ ତାକେ ପତେ ଆରୁ ନିକଲି କରି ତାକେ ସେ ଆମେ ସେ ରଙ୍ଗ ଧର୍ସୁଁ। ରଙ୍ଗ ଦେଇକରି ତାକେ ହେଟା ସେ କଲର୍ ଇଟା ପଳାଲା ବେଲେ ସେଟା ସେ ଜଙ୍ଗଲ ସେ ଝିଟକା କାଠ ଆନିକରି ତାକେ ଉଚେଇ କରି ତାକେ ସେ ପୋଡ଼ି ଦେସୁଁ।
10ଟା ମାଂସ 10 ଟଙ୍କାକେ ପାଞ୍ଚଟା ଛଅଟା ମାଂସ ବିକ୍ରି ନି ହେବାର୍ ଆଜ୍ଞା। ଆମ୍କେ କେଟା ପୁଣି ବିକ୍ରି ନି ହେବାର୍ କୁମାର ଲୋକଟା। ଆମର୍ ସରକାର ଆମର୍ ଗୁଆର୍ ନି ଶୁନବାର୍। ସେମାନେ ଦୁକାନ ଦୁକାନ ଦୁସରା ଦୁସରା ଆମର୍ ଦୀପକେ ନି ଘିନବାର୍, ଦୁସରା ଦୁସରା ଦୁକାନଟା ମାନେ ଘିନି ଆନସାର୍ ଲଗଉଛନ୍, ଆମର୍ଟା ନି ନେବାର୍। ସରକାରକେ ତ ଆମେ ଅନୁରୋଧ କରୁଛୁ ନା, ଆମର୍ ଗୁଆର୍ ନି ଶୁନବାର୍ ସରକାର।
ଯଦି ସରକାର ଏମାନଙ୍କର ପିଲାଛୁଆର ପାଠପଢ଼ା ଆର୍ ଏମାନଙ୍କର ଇ ମାଇଟ୍ ଦୀପର ବିକ୍ରି ଲାଗି କିଛି ସୁବ୍ୟବସ୍ଥା କଲେ ସେମାନେ ଆହୁରି ତାଙ୍କର ଇ କୌଳିକ ବୃତ୍ତିକେ ବଞ୍ଚେଇ ରଖବେ ଆରୁ ଇ ବୃତ୍ତି ଆଗକେ ବଢ଼ବା ଆଉ ଏମାନଙ୍କର ପିଲାଛୁଆ ପାଠ ପଢ଼ବେ। ତ ଆପଣ ଦେଖୁଥିଲେ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।